ମାଲକାନଗିରି ଜିଲ୍ଲାର ମୌଳିକ ସମସ୍ୟା ଯଦି ସମାଧାନ ନ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାଲକାନଗିରି ଜିଲ୍ଲାରେ ଆସିବାକୁ ଦିଆଯିବ ନାହିଁ। ଇଏ ଆମେ ଚରମ ଚେତାବନୀ ଦେଉଛୁ। ଯେଉଁ ଦାବି ଆମେ ଦୀର୍ଘ ଗୋଟିଏ ବର୍ଷ ହେଲା ସରକାରଙ୍କ ବିରୁଦ୍ଧରେ ଆମେ ଲଢ଼େଇ କରି ଆସିଛୁ ଯେ 2000 ପିଲାଙ୍କୁ ଖୁବ୍ ଶୀଘ୍ର ସ୍କୁଲରେ ଦାଖିଲା ଦିଆଯାଉ, କିନ୍ତୁ ବର୍ଷେ ହେଲା ଦିଆଗଲା ନାହିଁ। ଜଙ୍ଗଲ ଜମି ପଟ୍ଟା ମାଲକାନଗିରି ଜିଲ୍ଲାରେ ଜଙ୍ଗଲରେ ବସବାସ କରୁଥିବା ଲୋକ ପାଇପାରିଲେ ନାହିଁ। ବାରମ୍ବାର ଆମେ ଦାବି କଲା ପରେ ମଧ୍ୟ କର୍ଣ୍ଣପାତ କରାଯାଉ ନାହିଁ। ମାଲକାନଗିରି ସହର ସଦର ମହକୁମା ଏବଂ ରେଭିନ୍ୟୁ ଏରିଆରେ ଯେତେ ସବୁ ଅଧିବାସୀ ରହୁଛନ୍ତି, ଜନସାଧାରଣ ରହୁଛନ୍ତି, ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ OGLS ଆକ୍ଟରେ ଜମି ଦେବା ପାଇଁ ଆମେ ଅନୁରୋଧ କରିଥିଲୁ, କିନ୍ତୁ କର୍ଣ୍ଣପାତ କରାଗଲା ନାହିଁ। ବଙ୍ଗୀୟ ଭାଇମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଜମି ପାସବୁକ୍ ଦେବା ପାଇଁ ଅନୁରୋଧ କରିଥିଲୁ।